ପହଞ୍ଚିନି ସହାୟତା, ସ୍କୁଲ ଘରେ ବିତୁଛି ଜୀବନ। ବାତ୍ୟା ଦାନା ପାଇଁ ନିଜ ଘର ଛାଡ଼ି ଆସି ସ୍କୁଲ ଘରେ ଆଶ୍ରୟ ନେଇଥିଲେ ଭଦ୍ରକ ଚାନ୍ଦବାଲି ଏନ୍ଏସିର 2 ନମ୍ବର ୱାର୍ଡ ବାସିନ୍ଦା ଏବଂ ବାତ୍ୟା ଚାଲିଯିବା ପରେ ନିଜ ନିଜ ଘରକୁ ଫେରିଗଲେ ଆଶ୍ରୟ ନେଇଥିବା ଲୋକ। କିନ୍ତୁ ଦୀର୍ଘ 8 ଦିନ ହେଲା ସେହି ସ୍କୁଲ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଅସହାୟ ଚତୁର୍ଭୁଜଙ୍କ ପରିବାର। ଗୃହପାଳିତ ପଶୁଙ୍କୁ ନେଇ ଆଶ୍ରୟ ନେଇଛନ୍ତି, ହେଲେ ପ୍ରଶାସନ ତରଫରୁ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବର୍ଷା ପାଣି ଚତୁର୍ଭୁଜଙ୍କ ଘରେ ପଶିବାରୁ ଘର ଭିତରେ ଥିବା ଧାନ ଚାଉଳ ପାଣିରେ ଭିଜି ନଷ୍ଟ ହେବା ସହିତ ଅନେକ କ୍ଷୟକ୍ଷତି ହୋଇଛି। ଏବେ ବି ଘର ଭିତରେ କାଦୁଅ ପଚପଚ ହୋଇ ରହିଛି, କାନ୍ଥ ଭାଙ୍ଗି ଯାଇଛି। ଭୋକ ଉପାସରେ ପଡ଼ି ରହିଥିବା ବେଳେ କେବେ ମିଳିବ ସରକାରୀ ସହାୟତା ଅପେକ୍ଷା କରି ରହିଛନ୍ତି।
ଘରେ ତ ଆମର ମାନେ କିଛି ବି ଏନ୍ଏସିରେ ମାନେ ଏଥର ରହିଛୁ, କିଛି ବି ଆମକୁ ସୁବିଧା ମିଳୁନାହିଁ। ଦୂର ହେଲା ମାନେ ବର୍ଷା ଏପଟରେ ଯୋଉ ଆମର ବାତ୍ୟା ହେଲା, ସେଟାରେ ଆମେ ଥିଲୁ। ଆମେ ମାନେ ସବୁ ଇଏ କରି ଯାଇଥିଲୁ, ସ୍କୁଲ ଘରେ ଥିଲୁ। ସକାଳେ ଆସି ଦେଖିଲା ବେଳକୁ ପାଣି ପୁରା 3-4 ଫୁଟ ଉପରେ ବେଶୀ ହବ ପାଣି, ଆଉ ପୁରା ପାଣି ଫୁଲ ହେଇଥିଲା। ତାକୁ ଦେଖିଲା ବେଳକୁ ଚାଉଳ କତୁରୁ କିଛି ବି ଆମ ପାଖରେ ଏସବୁ ନାହିଁ। ପ୍ରଶାସନ ତରଫରୁ ଆମକୁ 3 ଦିନ ମିଳିଛି ଖାଇବା, ଆଉ ଏପର୍ଯ୍ୟନ୍ତ ମିଳୁନି। ଆମ ସରକାରଙ୍କ ଦ୍ୱାରା କିଛି ଆମକୁ ସହାୟତା ମିଳୁନି।
କିଛି ଆମକୁ ସାହାଯ୍ୟ ମିଳୁନି ତ। 8 ଦିନ ହେଲା ଯାଇକି ରହିଲୁ, ମାନେ ଆମକୁ କିଛି ସାହାଯ୍ୟ ମିଳୁନି ଏପର୍ଯ୍ୟନ୍ତ। ସବୁ ଗାଈ ଗୋରୁ ସେଇ ବାରଣ୍ଡାରେ ବନ୍ଧା ହଉଛନ୍ତି, ସେ ଫାଙ୍କାର ଯୋଉ ମଶା ଡାଁସର ଏଠି ପଡିକି ଆମେ ରହିଛୁ।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ନା ଏନ୍ଏସି ତରଫରୁ ସାର୍ କେହି ବି ଆସିନାହାନ୍ତି। ଏନ୍ଏସି କି ବି ଫର୍ମ ଦିଆଯାଇଛି ସବୁ ଜାଗା, ତହସିଲଦାର ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ସାର୍ ଆପ୍ଲିକେସନ ଲେଖିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ମୁଁ ଭେଟିବି ବୋଲି ସାର୍ ଚାହିଁଛି। ସାର୍, ଯଦି ମୁଖ୍ୟମନ୍ତ୍ରୀ ନ ସାହାଯ୍ୟ କରନ୍ତି, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ତୟାର ଆଜ୍ଞା।